ବ୍ରହ୍ମପୁର ପୀତବାସ ପଣ୍ଡା ହତ୍ୟା ମାମଲାରେ ନିଜ ଦୋଷ ଲୁଚାଉଛି ପୋଲିସ। ରାଜନୈତିକ ଅଭିସନ୍ଧି ରଖି ବିକ୍ରମ ପଣ୍ଡାଙ୍କୁ କରାଯାଇଛି ଗିରଫ। ବର୍ଷିଲା ବିଜେଡି। ମନ୍ତ୍ରୀ ବିଭୂତି ଜେନାଙ୍କୁ ରକ୍ଷା କରିବାକୁ ବିକ୍ରମକୁ ଟାର୍ଗେଟ କରାଯାଇଥିବା ଅଭିଯୋଗ। ଗପ କହୁଛନ୍ତି ଏସ୍ପି, ପ୍ରକୃତ ଦୋଷୀଙ୍କୁ ଧରିବାକୁ ଦାବି। ପୀତବାସ ପଣ୍ଡାଙ୍କୁ ହତ୍ୟା ପାଇଁ 50 ଲକ୍ଷରେ ହୋଇଥିଲା ଡିଲ୍। ଏସ୍ପିଙ୍କ ସୂଚନା, ଦୁଇ ଦୁଇ ଥର ମାରିବାକୁ ହୋଇଥିଲା ଯୋଜନା। ପ୍ରଥମେ ବିହାର ସାର୍ପ ସୁଟର ଫେଲ୍ ମାରିବା ପରେ ଦ୍ୱିତୀୟ ଥର ସ୍ଥାନୀୟ ଅପରାଧୀଙ୍କୁ ଦିଆଯାଇଥିଲା ସୁପାରି। କୁରୁପତି ଭୂୟାଁ ଚଳାଇଥିଲା ଗୁଳି, ଗାଡ଼ି ଚଲାଉଥିଲା ପିଣ୍ଟୁ ପ୍ରଧାନ। ମାମଲାରେ ଏପର୍ଯ୍ୟନ୍ତ 12 ଜଣ ଗିରଫ। ଭୁବନେଶ୍ୱର ୟୁନିଟ୍ 1 ପରିବା ମାର୍କେଟରେ ଅଗ୍ନିକାଣ୍ଡ। ଜଳିଗଲା 40ରୁ ଅଧିକ ଦୋକାନ। ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିଲେ 11ଟି ଦମକଳ ବାହିନୀ। ପୋଲିସ ସହ ସ୍ଥାନୀୟ ଦୋକାନୀ ବି ସାମିଲ। ଜଣାପଡ଼ିନି ଅଗ୍ନିକାଣ୍ଡର କାରଣ, କ୍ଷୟକ୍ଷତିର ଚାଲିଛି ଆକଳନ। ଅପର୍ଣ୍ଣା ପ୍ରିୟଦର୍ଶିନୀଙ୍କ ଦୁର୍ଘଟଣା ନୁହେଁ, କରାଯାଇଛି ହତ୍ୟା। ଝାରପଡ଼ା ଜେଲରେ ଜେରା ବେଳେ ଖୁଲାସା। ମାରିଦେବା ପରେ ପ୍ରମାଣ ନଷ୍ଟ ପାଇଁ ସ୍ୱାମୀ ଦୀପକ ରାଉତ କରିଥିଲା ଉଦ୍ୟମ। ଦୁଇଟି ହତ୍ୟାକାଣ୍ଡରେ ସାମିଲ। ବୀମା ଟଙ୍କା ପାଇଁ ଗଡ଼ାଇଛି ଦୁଇଟି ମୁଣ୍ଡ। ଖୁବ୍ ଶୀଘ୍ର ଅଭିଯୁକ୍ତର ହେବ ଲାଇ ଡିଟେକ୍ସନ ଟେଷ୍ଟ। ଭୁବନେଶ୍ୱରରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ଘଟଣାରେ ନୂଆ ମୋଡ଼। ପୀଡ଼ିତା HIV positive ଥିବା ସୂଚନା। ମେଡିକାଲ ରିପୋର୍ଟରୁ ଏଡ୍ସ ଆକ୍ରାନ୍ତ ସ୍ପଷ୍ଟ। ପୀଡ଼ିତାଙ୍କ ସମ୍ପର୍କରେ ଆସିଥିବା ବ୍ୟକ୍ତିଙ୍କୁ ସଂକ୍ରମଣ ବ୍ୟାପିବା ସମ୍ଭାବନା। ନିୟମିତ ଆସୁଥିବା 27 ଗ୍ରାହକ HIV positive. Jharpada ଜେଲରେ ଥିବା ଅଭିଯୁକ୍ତର ହୋଇପାରେ ପରୀକ୍ଷା। ବାଲେଶ୍ୱର ଏଫ୍ଏମ୍ ଛାତ୍ରୀ ଆତ୍ମାହୁତି ମାମଲା। ହାଇକୋର୍ଟରୁ ଜ୍ୟୋତିପ୍ରକାଶ ବିଶ୍ୱାଳ ଏବଂ ଶୁଭ୍ରସମ୍ବିତ ନାୟକଙ୍କୁ ମିଳିଲା ଜାମିନ। ଅଧ୍ୟାପକ ସମୀର ସାହୁ ଓ କଲେଜ ଅଧ୍ୟକ୍ଷ ଦିଲୀପ ଘୋଷ ନିରାଶ। ଚାର୍ଜସିଟ୍ ଦାଖଲ ପରେ ସାନି ଜାମିନ ଆବେଦନ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ମାମଲାରେ ମୋଟ 4 ଜଣ ହୋଇଥିଲେ ଗିରଫ। ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ମାମଲା ମୁଖ୍ୟ ଅଭିଯୁକ୍ତ ଶଙ୍କର ପୃଷ୍ଟି ଓ ପତ୍ନୀ ଦୀପ୍ତିମୟୀ ସାହୁଙ୍କ ଆଗୁଆ ଜାମିନ ଖାରଜ କଲେ ହାଇକୋର୍ଟ। ନିମ୍ନ ଅଦାଲତରେ ହାଜର ହୋଇ ଜାମିନ ଆବେଦନ ପାଇଁ ନିର୍ଦ୍ଦେଶ। ଉଭୟ ଦମ୍ପତି ଏବେ ବି ଫେରାର, ତଦନ୍ତ କରୁଛି କ୍ରାଇମବ୍ରାଞ୍ଚ। ଐତିହ୍ୟ ସମ୍ପନ୍ନ ଗଙ୍ଗୁଆ ନଦୀର ଶୀଘ୍ର ହେଉ ପୁନରୁଦ୍ଧାର। ସରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରି ତୁରନ୍ତ କାମ କରିବାକୁ ଦାବି। ଦିନେ ଅମୃତ ସ୍ୱରୂପ ଥିଲା ନଦୀ ଜଳ, ଏବେ ବିଷରେ ପରିଣତ। ଇତିହାସ, ତଥ୍ୟ ଓ ମ୍ୟାପ୍କୁ ନେଇ ପୁସ୍ତକ ରିଭର ଗଙ୍ଗୁଆ ଉନ୍ମୋଚିତ। ବହି ଲେଖିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ପୂର୍ବତନ କୁଳପତି ପ୍ରଫେସର ବିନାୟକ ରଥ।